ଫ୍ଲାଇଂ ସ୍କ୍ୱାଡ୍ ତ କେତେବେଳେ ଅବକାରୀ ବିଭାଗର ଅଚାନକ ଚଢ଼ଉ, ହେଲେ ରୋକିପାରୁନି ଗଞ୍ଜେଇ ବେପାର। ସରକାର ଆଉ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ହେଉଥିଲେ ବି ଗଞ୍ଜେଇ ବେପାରରେ ଲାଗିପାରୁନାହିଁ ରୋକ। ବେଧଡ଼କ ଚାଲିଛି ଗଞ୍ଜେଇ ବେପାରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଗାଁଠୁ ସହର ସବୁଠି ଚାଲିଛି ଗଞ୍ଜେଇ ବେପାର। କିଏ ଧରା ପଡୁଛି ତ ଖସି ଯାଉଛନ୍ତି ବହୁ ଚୋରା ନିଶା ବେପାରୀ। ଆମେ ଏହି ଦସ୍ତାବିଜର କଥା କହୁନାହୁଁ, ନଜର ପକାନ୍ତୁ ବିଗତ ଦିନର ହିସାବ ନିକାଶ ଉପରେ, କିପରି ବେଧଡ଼କ ଚାଲିଛି ବେପାର ଆଉ ଖସି ଯାଉଛନ୍ତି ବହୁ ଚୋରା ନିଶା ବେପାରୀ ଆଉ ଧରା ପଡୁଛନ୍ତି ବହୁତ କମ୍। ଖାଲି ସେତିକି ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ଅଭାବରୁ ଖସି ଯାଉଛନ୍ତି ଅପରାଧୀ। ଘଞ୍ଚ ଜଙ୍ଗଲରେ ହେଉଛି ଗଞ୍ଜେଇ ଚାଷ, ଭିନ୍ନ ତରିକାରେ ହେଉଛନ୍ତି ପାର ଆଉ ସାଥ ଦେଉଛନ୍ତି ମାଓବାଦୀ। ଖାଲି ମାଲକାନଗିରିରେ ନୁହେଁ, ଗଞ୍ଜେଇ ଏବେ ସାରା ଓଡ଼ିଶାକୁ ପୁରା ଗ୍ରାସ କରି ପଡ଼ୋଶୀ ରାଜ୍ୟ ସହ ଦେଶର ପ୍ରମୁଖ ଚାଲାଣକାରୀ ରାଜ୍ୟ ଭାବରେ ଦବଦବା ଅଛି। ଓଡ଼ିଶାରେ ଖାସ୍ କରି ମାଲକାନଗିରି ମାଲର ଚାହିଦା ଟିକେ ନିଆରା। ଆକଳନ କହୁଛି ଶହ ଶହ କୋଟିର ଗଞ୍ଜେଇ ବେପାର ଏବେ ଓଡ଼ିଶାରେ ହେଉଛି। ବର୍ଷକରେ ଗଞ୍ଜେଇ ବେପାର ମାମଲାରେ 344 ଜଣ ଗିରଫ ହୋଇଥିବା ବେଳେ 302ଟି ମାମଲା ହୋଇଛି ରୁଜୁ। ଏଇ ଯେପରି ଏବେ ଏବେ ଗିରଫ ହୋଇଛନ୍ତି, ତାହା ପୁଣି ରେଡ୍ ହ୍ୟାଣ୍ଡେଡ୍ରେ। ଗିରଫ ସଂଖ୍ୟା ବଢୁଛି, ଆକଳନ କହୁଛି ପ୍ରତିଦିନ ଜଣେ ଗିରଫ ହେଉଛି। ହେଲେ ଖସୁଛନ୍ତି କିପରି? ବେପାର ତ ଚାଲିଛି ଆଉ ବ୍ୟାପକ ଭାବରେ, ସବୁ ସମୟରେ ସବୁଠାରେ ମିଳୁଥିବା ଦ୍ରବ୍ୟ ଗଞ୍ଜେଇ। କେଉଁଠି କେଉଁ ରୂପରେ ଆଉ ନାଁରେ ବି ରହିଛି ଫରକ। ଠାରରେ ଠାରରେ ଚାଲେ ବେପାର। ଚୋରା କାରବାର ବେଳେ ଗତ ଆର୍ଥିକ ବର୍ଷରେ ରାଜ୍ୟରୁ 12,000 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏଥିପାଇଁ 344 ଜଣ ବ୍ୟକ୍ତିକୁ ଗିରଫ କରାଯାଇଥିବା ବେଳେ 302ଟି ମାମଲା ରୁଜୁ ହୋଇଛି। 2017-18 ଆର୍ଥିକ ବର୍ଷରେ ଚୋରା ଚାଲାଣ ବେଳେ ରାଜ୍ୟରୁ 12,632 କିଲୋ ଗଞ୍ଜେଇ ଜବତ ହୋଇଛି। ସର୍ବାଧିକ 3768 କିଲୋ ଗଞ୍ଜେଇ କଳାହାଣ୍ଡି ଜିଲ୍ଲାରୁ ଜବତ ହୋଇଥିଲା ବେଳେ ମାଲକାନଗିରି ଜିଲ୍ଲାରୁ 2613 କିଲୋ, ଗଜପତିରୁ 1247 କିଲୋ, କନ୍ଧମାଳରୁ 798 କିଲୋ, ବଲାଙ୍ଗୀରରୁ 480 କିଲୋ, ପୁରୀରୁ 470 କିଲୋ ଓ ବୌଦ୍ଧରୁ 360 କିଲୋ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରା କାରବାର ଅଭିଯୋଗରେ 307ଟି ମାମଲା ରୁଜୁ ହୋଇଥିବା ବେଳେ 344 ଜଣଙ୍କୁ ଗିରଫ କରାଯାଇଛି। ସର୍ବାଧିକ ଗଞ୍ଜେଇ ଜବତ ହୋଇଥିବା କଳାହାଣ୍ଡି ଜିଲ୍ଲାରେ ମାତ୍ର 3 ଜଣ ଗିରଫ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 27 ଓ ବାଲେଶ୍ୱର ଜିଲ୍ଲାରୁ 21 ଜଣ ଗିରଫ ହୋଇଛନ୍ତି। ସେହିଭଳି ପୁରୀ ଜିଲ୍ଲାରୁ 19 ଜଣଙ୍କୁ ଗିରଫ କରାଯାଇଛି। ସବୁଠାରୁ ଅଧିକ 24ଟି ମାମଲା ରୁଜୁ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ। ଗଞ୍ଜେଇ ଗଛ ନଷ୍ଟ କ୍ଷେତ୍ରରେ ବୌଦ୍ଧ ଜିଲ୍ଲା ଆଗରେ ରହିଛି। ଏହି ଜିଲ୍ଲାରେ 31,56,428 ଗଞ୍ଜେଇ ଗଛ ନଷ୍ଟ ହୋଇଥିବା ବେଳେ କନ୍ଧମାଳରେ 24,24,000ଟି ଗଛ ନଷ୍ଟ ହୋଇଛି। ଗତ ଆର୍ଥିକ ବର୍ଷର ସଫଳତା 6ଟି ଜିଲ୍ଲାରୁ ମୋଟ 67,86,460ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ହେଲେ ରୋକ ଲାଗିପାରୁନି ବେପାରରେ। ଗଞ୍ଜେଇର ଚାଷ ଯୋଗୁଁ ଓଡ଼ିଶାରେ ବୃଦ୍ଧି ପାଉଛି ଗଞ୍ଜେଇର ନିଶା। ହେଲେ ଏଥିପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ତାହା ଏବେ ଚର୍ଚ୍ଚାରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।